ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆଜି ହେଲା ପଖାଳ ଦିବସ। ତ ପଖାଳ ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ନିହାତି ତ ଆଜି ଘରେ ପଖାଳ ଦିବସ ପାଳନ କରୁଥିବେ, ଆଉ ଆପଣମାନେ କେମିତି ପାଳନ କରୁଛନ୍ତି ସେଇଟା ତ ନିହାତି ସେୟାର କରିବେ। ଆଉ ତ ମୁଁ ବି ଭାବିଛି ଯେ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ କରିପାରିବି କି ନାହିଁ ଏଯାଏଁ ସିଓର ନାହିଁ। ଫିର୍ ବି ଏବେ ମୁଁ ମାନେ ଗାଧୋଇ ପାଧେଇ ଆସିଲି, ତ ଏବେ ମନ୍ଦିର ଯିବି, ଯେହେତୁ ଆଜି ଚୈତ୍ର ମାସ ସୋମବାର। ଏପଟେ ତ ଚୈତ୍ର ମାସ ମଙ୍ଗଳବାର କରନ୍ତି, ଆଉ ଆମର ବାଲିଆପାଳ ସେପଟେ ଚୈତ୍ର ମାସ ସୋମବାର କରନ୍ତି, ତେଣୁକରି ମୁଁ ସୋମବାର କରୁଛି। ତ ଏବେ ମନ୍ଦିର ଯିବା ବାହାରିଛି, ମନ୍ଦିରରୁ ଆସି ସାରେ ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ତ ପ୍ଲିଜ୍, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ମୁଁ ମନ୍ଦିରରୁ ଆସିସାରେ ଆପଣଙ୍କ ସହିତ ତାପରେ କଥା ହେବି।
ତ ଏବେ ମୁଁ ଉପମା ବନେଇବା ପାଇଁ ଆସିଲିଣି। ତ ଏଇଟା ମୁଁ ସକାଳେ ହିଁ ବନେଇଥିଲି, ଆଉ ସେତେବେଳେ ଭିଡ଼ିଓ ବନେଇ ନଥିଲି, ସେଥିପାଇଁକି ଆଉ ଫାଷ୍ଟ ଦେଇନଥିଲି। ତ ଏଇଟା ମଝିରେ ହିଁ ଏଇଟା ମୁଁ ମାନେ ଭିଡ଼ିଓଟାକୁ ଯୋଡ଼ି ଦେଇଛି। ତ ଆପଣଙ୍କ ସହିତ ଆଉ କ'ଣ ସେୟାର କରିବି? ତ ଯାହା ବି କରିଥିଲି ସେଇଟା ଆପଣଙ୍କ ସହିତ ସେୟାର କରିଦେଲି, କିନ୍ତୁ ଏହାର ପୁରା ରେସିପି ତ ମାନେ ଆଉ କେବେ ଟ୍ରାଏ ମାନେ ସେୟାର କରିବି, ଚେଷ୍ଟା କରିବି ଆପଣଙ୍କ ସହିତ ସେୟାର କରିବା ପାଇଁକି। ଆଉ ମୁଁ ଟିକେ ଉପମା ଅଲଗା ରକମ କରେ। ସମସ୍ତେ ତ କରନ୍ତି ବହୁତ ପାଣି ଦେଇକି, କିନ୍ତୁ ମୁଁ ବହୁତ କମ୍ ପାଣିରେ ହିଁ ଉପମା ବନାଏ, କିନ୍ତୁ ଯେତିକି ପାଣି ଦରକାର ସେତିକି ପାଣିରେ ହିଁ ବନାଏ। ଆଉ ଏବେ ମୋର ଉପମା ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁକି, ତ ମୁଁ ଏବେ ବାଢ଼ି ଦେଉଛି ଖାଇବା ପାଇଁକି। ଆଉ ଜୁଜଲ ବି ଆଜି ଉପମା ଖାଇଛି। ଆଉ
ମନ୍ଦିରରୁ ଜୁଜଲ ବି ଯାଇଥିଲା ମନ୍ଦିର ମୋ ସହିତ, କିନ୍ତୁ ସେ ଖୁଡ଼ିଙ୍କ ସହିତ ପଳେଇଲା, କାହିଁକି ଖୁଡ଼ି ବି ମନ୍ଦିର ଆସିଥିଲେ। ଆଉ ତ ମୁଁ ପାଣି ବି କିଛି ବି ପିଇ ନଥିଲି ଏତେ ପର୍ଯ୍ୟନ୍ତ, ମୋତେ ବହୁତ ଜୋରରେ ଶୋଷ ବି ଲାଗିଥିଲା। ସେଥିପାଇଁ ମୁଁ ତାଳମିଶ୍ରି ଆଉ ଭୁସି ପକେଇଥିଲି। ତ ଏବେ ଟିକେ ପିଇମି ସେଇଟା। ପିଇଲା ବେଳେ ଯାଇକି ଟିକେ ଶାନ୍ତି ଲାଗିବ। ପାଣି ଯାହା ବି ହଉ ଟିକେ ପିଇଲା ପରେ ପେଟରେ ଟିକେ କିଛି ପଡ଼ିଲା ପରେ ଯାଇ ଭଲ ଲାଗିବ। ତ ଆଜି ଟିକେ ବହୁତ ଲେଟ୍ ହେଇଗଲା, ନହେଲେ ସବୁଦିନ ତ ପ୍ରାୟ ସକାଳୁ ସବୁ ଶୀଘ୍ର କାମ ସରିଯାଏ। ଆଜି ପ୍ରାୟ ଲେଟ୍ ହେଇଗଲା, କିନ୍ତୁ ନେକ୍ସଟ ସୋମବାରକୁ ଆଉ ଏତେ ଲେଟ୍ ହେବନି, ଭାବୁଛି ଶୀଘ୍ର ଶୀଘ୍ର ସାରିଦେମି। ତ ଏବେ ମୁଁ ପୁରା ପିଇଦେଲି ଆଉ ବହୁତ ଭଲ ଲାଗିଲା। ପିଇ ସାରିଲା ପରେ ପାଣି ଖାଇବା କିଛି ପଡ଼ୁ ନ ପଡ଼ୁ, କିନ୍ତୁ ପାଣିଟା ନ ପିଇଲେ ନ ହେବ। ତ ଜୁଜୁଲି ଯାଇଛି ଖୁଡ଼ିଙ୍କ ଘରକୁ, ସେଟା ତ କହିଲି। ଆଉ ମନ୍ଦିର ବି ଆସିଲିଣି, ମନ୍ଦିରର ପ୍ରାୟ ଆମେ ସବୁ ଲାଷ୍ଟରେ ଯାଇଥିଲେ, ଆହୁରି ଅଛନ୍ତି ମାନେ ସରିଲାଣି, ଏତେ ଲେଟ୍ ହେଲାଣି, ତ ଶୀଘ୍ର ଶୀଘ୍ର ସବୁ ମନ୍ଦିର ପୂଜା ସରିଯାଉଛି। ବହୁତ ରେଷ୍ଟ ହେଇଗଲା, ବହୁତ ଟାଇମ୍ ବସିଗନି। ତ ଏବେ ପୁରା 12:30 ହେଲାଣି, କିନ୍ତୁ ଭାତ ବସେଇ ଦେଇଛି। ଭାତ ରାନ୍ଧିକି ଯେହେତୁ ପଖାଳିମି। ଆଉ ତ ଆଜି ପଖାଳ ଦିବସ ନା, ତ ସମସ୍ତେ କେମିତି ପାଳନ କରୁଛନ୍ତି ସେଇଟା ତ ସେୟାର କଲେ ତ କରିବେ, କରି ତ ନାହାନ୍ତି, ମୁଁ ବି ଦେଖିନାହିଁ ଏଯାଏଁ କାହାର ବି ଭିଡ଼ିଓ। ଆଉ ତ ଚାଲନ୍ତୁ, ମୁଁ ବି କ'ଣ କ'ଣ ବନଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି।